ଜିମ୍ବାୱେକୁ ଧୋଇଦେଲା ୱେଷ୍ଟଇଣ୍ଡିଜ, ଶୋଚନୀୟ ଭାବେ ହରାଇଲା। ଏବେ ଚିନ୍ତାରେ ଭାରତ। ଦୁଇ ମ୍ୟାଚ୍ ଜିତିଲେ ବି ଯାଇପାରିବନି ସେମିଫାଇନାଲକୁ। ସୁପର 8ରୁ କଟିବ ଭାରତ। ଏବେ ଟିମ୍ ଇଣ୍ଡିଆକୁ ଭଗବାନ ଭରସା। ହଁ ଆଜ୍ଞା, ରନ୍ରେ ଜିତିଲା ୱେଷ୍ଟଇଣ୍ଡିଜ, ଭାରତ ପାଇଁ ବଢ଼ିଲା ଚିନ୍ତା। ଜିମ୍ବାୱେକୁ ଧୋଇଦେଲା ୱେଷ୍ଟଇଣ୍ଡିଜ, ଶୋଚନୀୟ ଭାବେ ହରାଇଲା। ୱେଷ୍ଟଇଣ୍ଡିଜର ବ୍ୟାଟିଂ ଦେଖି ସମସ୍ତେ ଏବେ ଚିନ୍ତାରେ ପଡ଼ିଗଲେଣି। ଦୁଇଟି ମ୍ୟାଚ୍ ଜିତିଲେ ବି ଯାଇପାରିବନି ସେମିଫାଇନାଲକୁ ଭାରତ। ସୁପର 8ରୁ କଟିଯିବ କି ଭାରତ? ଏବେ ଭଗବାନ ହିଁ ସାହା ଭରସା ଟିମ୍ ଇଣ୍ଡିଆକୁ। ଧୁଆନ୍ଦାର ବ୍ୟାଟିଂ କରିଛି ୱେଷ୍ଟଇଣ୍ଡିଜ। 20 ଓଭରରେ ଛକା ଚୌକା ପିଟି ଚାଲିଲେ ୱେଷ୍ଟଇଣ୍ଡିଜ ଖେଳାଳି। 20 ଓଭରରେ 254 ରନ୍ କରିଥିବା ବେଳେ ମାତ୍ର ଚାରୋଟି ୱିକେଟ୍ ଯାଇଥିଲା, ଯାହାକୁ ଦେଖି ଏବେ ସମସ୍ତେ ଚିନ୍ତାରେ। ଆଉ ଜିମ୍ବାୱେ ଖେଳାଳିଙ୍କୁ ପାଣି ପିଆଇ ଦେଲା ୱେଷ୍ଟଇଣ୍ଡିଜ। ତେବେ ସବୁଠୁ ହାୟର ସ୍କୋର କରିଛି ୱେଷ୍ଟଇଣ୍ଡିଜ। 2026 ଟି20 ବିଶ୍ୱକପ୍ ସୁପର 8ରେ ଧୁଆଁଦାର ଛକା ଚୌକା ମାରି 34ଟି ବଲ୍ରେ 85 ରନ୍ କରିଛନ୍ତି ସିମରନ୍। ୱେଷ୍ଟଇଣ୍ଡିଜ ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଗଲେଣି ଭାରତୀୟ ଖେଳାଳି। ଗତକାଲି ଦକ୍ଷିଣ ଆଫ୍ରିକା 20 ଓଭରରେ 187 ରନ୍ କରିଥିଲା, ଆଉ ଭାରତ ଟାର୍ଗେଟରେ ଥିଲା 188 ରନ୍। ହେଲେ 18 ଓଭରରେ ସବୁ ୱିକେଟ୍ ଚାଲିଗଲା। 2026 ଟି20 ବିଶ୍ୱକପ୍ରୁ ଭାରତର ବଡ଼ ପରାଜୟ ହୋଇଛି। 76 ରନ୍ରେ ଭାରତ ମାଟି କାମୁଡ଼ିଛି। ଦକ୍ଷିଣ ଆଫ୍ରିକାର ବୋଲିଂରେ ଭାରତ ଖେଳାଳି ହୋଇଗଲେ ଘାଇଲା। ଗତକାଲି ଦକ୍ଷିଣ ଆଫ୍ରିକାଠୁ ଭାରତର ଶୋଚନୀୟ ପରାଜୟ ପରେ ଏବେ ସେମିଫାଇନାଲକୁ ଖେଳିବ ଭାରତ ନା ବାଦ୍ ପଡ଼ିବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି। ଗୋଟିଏ ମ୍ୟାଚ୍ ଜିତିବି ଭାରତ ଖେଳିବ ସେମିଫାଇନାଲ। ଟିମ୍ ଇଣ୍ଡିଆ ପାଖରେ ରହିଛି ଦୁଇଟି ଅପସନ୍। ଦକ୍ଷିଣ ଆଫ୍ରିକାକୁ ପରାଜୟ ପରେ ଭାରତ ପାଇଁ ବଳକା ଦୁଇଟି ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଡ଼ିଛି। ଦଳକୁ ବଳକା ସବୁ ମ୍ୟାଚ୍ ଭଲ ରନ୍ରେ ଜିତିବାକୁ ହେବ। ସୂର୍ଯ୍ୟସେନା ୱେଷ୍ଟଇଣ୍ଡିଜ ଏବଂ ଜିମ୍ବାୱେକୁ ଭେଟିବ। ଦୁଇଟି ବିଜୟ ଜରୁରୀ। ଏହା ସହ ରନ୍ ରେଟ୍ ଅଧିକ ରହିଲେ ଦଳ ସେମିଫାଇନାଲ ଖେଳିବ, ନଚେତ୍ ସୁପର 8ରୁ ବିଦା ହେବ ଟିମ୍ ଇଣ୍ଡିଆ। ତେବେ ଆଜି ୱେଷ୍ଟଇଣ୍ଡିଜର ବ୍ୟାଟିଂ ଦେଖି ସମସ୍ତେ ଛାନିଆ। ଜିମ୍ବାୱେକୁ 200 ରନ୍ କରାଇଦେଲାନି। ୱେଷ୍ଟଇଣ୍ଡିଜର ବୋଲିଂରେ ଜିମ୍ବାୱେ ଖେଳାଳି ହୋଇଗଲେ ଘାଇଲା। ତେବେ ସୁପର 8ରେ ନିଜର ପ୍ରଥମ ମୁକାବିଲା ହାରିଛି ଭାରତ। ଶୋଚନୀୟ ଭାବେ ପରାସ୍ତ ହୋଇଛି ସୂର୍ଯ୍ୟସେନା। ଦଳର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଛି। ଏପରିକି ସେମି ଖେଳିବା ଆଶା ଉପରେ ବିପଦ ଦେଖାଦେଲାଣି। ଆଉ ଦୁଇଟି ମ୍ୟାଚ୍ ଖେଳିବ ଭାରତ, କିନ୍ତୁ ସହଜ ନୁହେଁ ସେମି ରେସ୍। ୱେଷ୍ଟଇଣ୍ଡିଜ ଏବେ ଦମଦାର ଫର୍ମରେ ଅଛନ୍ତି। ହାରିବା ପରେ ଭାଙ୍ଗିଛି ମନୋବଳ। ବିଜୟ ଧାରାରେ ଲାଗିଛି ବ୍ରେକ୍। ଦକ୍ଷିଣ ଆଫ୍ରିକା ଆଗରେ ଆଣ୍ଠେଇ ପଡ଼ିଛି ଭାରତୀୟ ବ୍ୟାଟିଂ ଲାଇନ୍। ମୁକାବିଲା ହାରିବା ସହ ଭାରତର ନେଟ୍ ରନ୍ ରେଟ୍ରେ ପୁରା ତଳକୁ ଖସି ଆସିଛି। ତେବେ ଭାରତ ସେମି କେମିତି ଖେଳିବ, ତାକୁ ନେଇ ସାମ୍ନାକୁ ଆସିଛି ଅନେକ କିଛି ଗଣିତ। Bureau report, Odisha Bhaskar.